ଆଜି ଅଲେଖ ମହିମାଙ୍କର ନବାନ୍ନ ଭକ୍ଷଣ ଅନୁଷ୍ଠିତ ହୋଇଯାଇଛି।
ଆଜି ଆଗମନ ହେଇଛି ଆମର ଆଶ୍ରମରେ ତାଙ୍କର ପାଦରଜ ବା ପାଦର ଧୂଳି ଆଜି ଏ ମାଟିରେ ପଡ଼ିଛି।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଯେଉଁ ପରଭାଙ୍ଗୀ ଆଶ୍ରମ, ଅଲେଖ ମହିମା ଆଶ୍ରମ ଠାରେ ନବାନ୍ନ ଭକ୍ଷଣ ଆରମ୍ଭ ହୋଇଯାଇଛି।
ଆମର ପାଖରେ ଆସିକିରି ଉପସ୍ଥିତ ବର୍ତ୍ତମାନ ପହଞ୍ଚିଲେ।
ଆମେ ସିଧାସଳଖ ଏଠି ଅଛନ୍ତି ଯେଉଁ ମୁଖ୍ୟ ବାବା ପ୍ରଭାକର ଦାସ, ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ଯେଉଁ ନବାନ୍ନ ଉପରେ।
ତେଣୁ ଆମର ବହୁତ ସୌଭାଗ୍ୟ। କେତେ ବଡ଼ ସୌଭାଗ୍ୟ।
ଆମେ ସିଧାସଳଖ କଥା ହେବା ପ୍ରଭାକର ବାବାଙ୍କ ସହିତ।
ତେଣୁ ଆଜି ଗୁରୁଙ୍କୁ ପ୍ରଥମେ ସ୍ମରଣ କରିବା।
ଆମେ କଥା ହେବା କ'ଣ ରହିଛି ତାଙ୍କ ବିଶେଷତ୍ୱ, କ'ଣ ରହିଛି ତାଙ୍କର ଯେଉଁ ଅନ୍ନ ଯେଉଁ ଆଜି ଯେଉଁ ତାଙ୍କର କ'ଣ ବିଶେଷତ୍ୱ ରହିଛି, ଆମେ ସିଧାସଳଖ।
ସମସ୍ତେ ସ୍ମରଣ କରନ୍ତୁ।
ବାବା, ଆପଣଙ୍କୁ ସ୍ୱାଗତ।
ମହିମା ଅଲେଖ।
ଆଜ୍ଞା, ଆଜି ଯେଉଁ ଅଲେଖ ମହିମାଙ୍କର ଯେଉଁ ନବାନ୍ନ ଭକ୍ଷଣ ଅନୁଷ୍ଠିତ ହେଇଛି ଆପଣଙ୍କର ଯେଉଁ ପରଭାଙ୍ଗୀ ଆଶ୍ରମରେ, କ'ଣ ବିଶେଷତ୍ୱ ରହିଛି?
ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ପଶ୍ଚିମ ଓଡ଼ିଶାରେ ଯେତେବେଳେ ଜଗତମାନେ ତାଙ୍କର ଦେବାଦେବୀ ପୂଜାକୁ ଅଗ୍ରାଧିକାର ଦେଇଥାନ୍ତି, ତେଣୁକରି ତାଙ୍କର ଦେବାଦେବୀ ପୂଜା କରିସାରିଲା ପରେ ତାଙ୍କର ଦେବୀମାନଙ୍କର ପାଖରେ ନୂତନ ଧାନ, ଯେତେବେଳେ ଗୋଟେ ଆମର ଧାନଟା ହେଉଛି ମୁଖ୍ୟ, ଚାଉଳଟା ହେଉଛି ଆମର ଓଡ଼ିଶାର ମୁଖ୍ୟ ଖାଦ୍ୟ। ତେଣୁକରି ଧାନଟାକୁ ମୁଖ୍ୟ ଶସ୍ୟ ରୂପେ ତାକୁ ଗ୍ରହଣ କରାଯାଇଛି। ତେଣୁ ସେଇ ଧାନଟାକୁ ଲକ୍ଷ୍ମୀ ରୂପରେ ମଧ୍ୟ କିଛି ଲୋକ କହନ୍ତି ଯେ ଏଇଟା ହେଉଛି ଆମର ଲକ୍ଷ୍ମୀ, ତାକୁ ଗୃହକୁ ଆଣିଥାନ୍ତି। ତେଣୁକରି ସେଇ ନୂଆ ଫଳକୁ ଗୃହକୁ ଆଣିବା ପୂର୍ବରୁ ଆଗ ଦେବାଦେବୀମାନଙ୍କ ପାଖରେ ପୂଜା କରିଥାନ୍ତି। ପଶ୍ଚିମ ଓଡ଼ିଶାର ଏଇଟା ହେଉଛି ମୁଖ୍ୟ କାରଣ। ତେଣୁକରି ଆମର ମହିମା ସମ୍ପ୍ରଦାୟର ନିୟମ ହେଉଛି ଯେ ଆମେ କୌଣସି ଦେବାଦେବୀ ପୂଜା ପର୍ବପର୍ବାଣୀ ଆମେ କରୁନୁ। ଆମର ନିର୍ଗୁଣ ତତ୍ତ୍ୱ, ନିଷ୍କାମ ଧର୍ମ, ମହିମା ଧର୍ମ। ତେଣୁ ବିଶୁଦ୍ଧ ଅଦ୍ୱୈତ ବ୍ରହ୍ମବାଦ ହିଁ ମହିମା ଧର୍ମ। ତେଣୁ ମହିମା ଧର୍ମକୁ ଆମେ ଯେତେବେଳେ ପାଳନ କରୁଛୁ, ଯେତେବେଳେ ଦେବାଦେବୀ ପୂଜାକୁ ସେମାନେ ଅଗ୍ରାଧିକାର ଦେଲେ, ଆମ ମହିମା ଧର୍ମରେ ତାଙ୍କର ଦେବାଦେବୀ ପୂଜାକୁ ନ ଅଗ୍ରାଧିକାର ଦେଇକରି ଆମେ ମହିମା ସ୍ୱାମୀଙ୍କର ପାଖରେ ଅର୍ପଣ କରି ନୂତନ ଫଳକୁ ଆମର ମହିମା ସମାଜର ଯେତେ ଭକ୍ତ ଗୋଷ୍ଠୀ ବା ସାଧୁ ଗୋଷ୍ଠୀ ସମସ୍ତେ ଏକତ୍ରିତ ହେଇକରି, ଭାଇଚାରାକୁ ଲକ୍ଷ୍ୟ ରଖି, ସମସ୍ତ ଏକାତ୍ମା ହେଇକରି ଆଜି ଏଇ ନୂଆଖାଇ ଆମେ କରିଥାଉ।
ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା, ଯେଉଁ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଆପଣଙ୍କର ଯେଉଁ ରହିଲା ଇୟା ପରଭାଙ୍ଗୀ ଆଶ୍ରମରେ କେଉଁ କେଉଁ ଅଞ୍ଚଳରୁ ଅଲେଖ ମହିମା ବାବାମାନେ ଆସିଛନ୍ତି?
ଆମର ଏଇଟା 15ଟା ଜିଲ୍ଲାରୁ ସବୁ ଲୋକ ଏଠିକି ଆସିଛନ୍ତି। ଆମର ବଲାଙ୍ଗୀର ଜିଲ୍ଲା, ବୌଦ୍ଧ ଜିଲ୍ଲା, ବରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ଇଆଡ଼େ ଆମର ନୂଆପଡ଼ା ଜିଲ୍ଲା, ତାପରେ ଅନେକ ଏମିତି ହେଇକରି 15ଟା ଜିଲ୍ଲା, ବାଲିଗୁଡ଼ାରୁ, ଫୁଲବାଣୀରୁ, ଏମିତି ଅନେକ 15ଟା ଜିଲ୍ଲାରୁ ସବୁ ଭକ୍ତମାନେ ଆସିକି ଉପସ୍ଥିତ ହେଇଛନ୍ତି।
ଆଜି ସକାଳୁ ଆପଣଙ୍କର ଯେଉଁ ଟାଇମ୍ ରହିଥିଲା, କେତେ ଟାଇମ୍ରେ ଆପଣଙ୍କର ଯେଉଁ ଅନ୍ନ ଯେଉଁ ସେବନ କଲେ?
ଆମର ସକାଳ 7 ଘଣ୍ଟା ସମୟରେ ଆମର ନୂଆଖାଇଟା ଥିଲା। ଆଉ ସମସ୍ତେ ସେଇ 7ଟା ସମୟରେ ଆମେ ସବୁ ନବାନ୍ନ ଭକ୍ଷଣ କରିଥିଲୁ। ଆଉ ପାଞ୍ଜିକୁ ଦେଖିକିରି ମଧ୍ୟ ଯେମିତି ଜନଜଗତରେ ଟିକେ ପରିଚାଳିତ ହେଉଛି, ତାକୁ ମଧ୍ୟ କିଛି ଲୋକଲୋଚନରେ, ଲୋକାଚାର ମତରେ କିଛି ସେଟାକୁ ମଧ୍ୟ ନେଇକରି କିଛି ଆମେ ପାଳନ କରିବାକୁ ପଡ଼ିବ। ତେଣୁକରି ସେଇଥିପାଇଁ ଆଜି ସକାଳ 7 ଘଣ୍ଟା ସମୟରେ ଆମର ନବାନ୍ନ ଭକ୍ଷଣ କରାଯାଇଥିଲା। ସମସ୍ତେ ଏକତ୍ରିତ ହେଇକରି ବର୍ତ୍ତମାନ ସମସ୍ତେ ବସିଛନ୍ତି, କେହି ଉଠି ନାହାନ୍ତି ମଧ୍ୟ।
ଆଜ୍ଞା, ଶୁଣୁଥିଲେ ବାବା ପ୍ରଭାକର ଦାସଙ୍କର ପ୍ରତିକ୍ରିୟା। ମୁଁ ସହଯୋଗୀ କହିବି କେମିତି ଅନ୍ନ ଭକ୍ଷଣ କରୁଛନ୍ତି, ପ୍ରସାଦ ସେବନ କରୁଛନ୍ତି। ସିଧାସଳଖ ଦେଖୁଥିବେ, ଏହା ହେଉଛି କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକର ଯେଉଁ ପରଭାଙ୍ଗୀ ଆଶ୍ରମ, ମହିମା ଆଶ୍ରମଙ୍କର ଯେଉଁ ଦୃଶ୍ୟ। ଏହା କଳାହାଣ୍ଡି ଜିଲ୍ଲାର ସବୁ ବର୍ଷ, ପ୍ରତିବର୍ଷ ଏଇ ନୂଆଖାଇ ନବାନ୍ନ ଅନୁଷ୍ଠିତ ହୋଇଥାଏ ଧୁମଧାମରେ। ବାବା ପ୍ରଭାକର ଅଛନ୍ତି, ନିଶ୍ଚିତ ଭାବରେ ଓ ସୁନ୍ଦର ଭାବରେ ବହୁତ ଅଞ୍ଚଳରୁ, ବହୁତ କଳାହାଣ୍ଡି ଓଡ଼ିଶାର ବହୁତ ଜିଲ୍ଲାରୁ ମଧ୍ୟ ଏଇ ପରଭାଙ୍ଗୀ ଆଶ୍ରମକୁ ଆସିଥାନ୍ତି ଏବଂ ବିଭିନ୍ନ ପ୍ରୋଗ୍ରାମ ମଧ୍ୟ ହୋଇଥାଏ। ସାଂସ୍କୃତିକ ବିଭିନ୍ନ ଯଜ୍ଞ ହୋମ ଉପରେ ବହୁତ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥାଏ।
ଆଜ୍ଞା, ଆଜି ନବାନ୍ନ ଉପଲକ୍ଷେ ଆଜି କ'ଣ କହିବେ?
ନବାନ୍ନ ଭକ୍ଷଣ କାର୍ଯ୍ୟକ୍ରମରେ ଓଡ଼ିଶା ପଶ୍ଚିମାଞ୍ଚଳ ସତ୍ୟମହିମା ଆଶ୍ରମ ପରଭାଙ୍ଗୀରେ ଅନେକ ଜିଲ୍ଲାରୁ, ଜିଲ୍ଲା ସ୍ତରରୁ ସାଧୁ ଭକ୍ତଗଣ ଉପସ୍ଥିତ ହୋଇ ଆନନ୍ଦମୟ ଉପଲବ୍ଧି କରିଅଛୁ, ଯିଏକି ଏହି ବିଶ୍ୱ ବ୍ରହ୍ମାଣ୍ଡ ସର୍ବଶ୍ରେଷ୍ଠ ନାୟକ ତାଙ୍କର ନାମବ୍ରତ ପାନ କରି ତାଙ୍କର ନବାନ୍ନ ପ୍ରସାଦ ଆସ୍ୱାଦନ କରି ସମସ୍ତେ ପରସ୍ପର ଭାବରେ ଆନନ୍ଦ ଉପଲବ୍ଧି କରୁଅଛୁ।
ମୋର ନାଁ ପରମେଶ୍ୱର ଶବର।
କେନ୍ ଗାଁ?
ମହଗାଁ।
ଆଜ୍ଞା, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ବା ବଳଭଦ୍ର ଜନ୍ମ। ଏ ନୂଆଖାଇ ଉପରେ ଆପଣଙ୍କର ଯେଉଁ ଇଏ ଅନୁଷ୍ଠିତ ହୋଇଥିଲା, ସେ ଉପରେ ମତାମତ ଟିକେ ଦିଅନ୍ତୁ।
ଆଚ୍ଛା, ଏଇଟା ହେଉଛି ବଳଭଦ୍ର ଜନ୍ମ ଯେନ୍ଟା ରାକ୍ଷୀ ପୂର୍ଣ୍ଣିମା। ଏଇଟା ରାକ୍ଷୀ ପୂର୍ଣ୍ଣିମା ଆଜି ଆମର ଯେନ୍ଟା ପଶ୍ଚିମ ଓଡ଼ିଶା ନବାନ୍ନ ଯେନ୍ଟା ଭକ୍ଷଣ ଚାଲିଛି, ପ୍ରତିବର୍ଷ ପୋରବାଙ୍ଗୀ ମହିମା ଆଶ୍ରମରେ ଏଭଳିଆ ନବାନ୍ନ ଭକ୍ଷଣ କରାଯାଏ। ଆଉ ଏଠି କଳାହାଣ୍ଡି ଜିଲ୍ଲା, ଓଡ଼ିଶା ସାରା ଏରିଆରୁ ବି ଆସିକରି ଏନେ ବହୁତ ଲୋକ ଏଇ ନବାନ୍ନ ଉପଲକ୍ଷେ ସରଗମ ହୁଅନ୍ତି। ଆର୍ ସମସ୍ତେ ଏନେ ଭାଇଚାରା ଯେନ୍ଟାକି ରହିଛନ୍, ମହିମା ଗାଦିରେ ସମସ୍ତେ ଜଗତ ଭକ୍ତ ସମସ୍ତେ ଉପସ୍ଥିତ ହେଇକରି ଆଜି ଏ ପୋରବାଙ୍ଗୀରେ ମହା ଆନନ୍ଦରେ ଏସବୁ ନବାନ୍ନ ପାଳନ କରାଯାଉଛି।
କ'ଣ କହିବେ ଆଜି ନବାନ୍ନ ଉପଲକ୍ଷେ? ଆପଣ ଆଜି ମହିମା ସମାଜର ନବାନ୍ନ ହେଉଛି, ଆପଣ କ'ଣ କହିବେ?
ନବାନ୍ନ ଆମର ପଶ୍ଚିମ ଓଡ଼ିଶାର ମହିମା ଧର୍ମର ପରବାଙ୍ଗୀ ମଠରେ ପରମ୍ପରା ଅନୁଯାୟୀ ସବୁ ବର୍ଷ ପାଳିତ ହୁଏ। ଆଉ ଆଜି ପ୍ରତ୍ୟେକ ସାଧୁ ସନ୍ଥ ମାନେ ଆଜି 12-13ଟା ଡିଷ୍ଟ୍ରିକ୍ଟରୁ, ସବୁ ଡିଷ୍ଟ୍ରିକ୍ଟରୁ ଆସିକି ସାଧୁ ସନ୍ଥ ଜଗତ ଭଗତ ସମସ୍ତେ ମିଶିକରି ଆଜି ନବାନ୍ନ ଭକ୍ଷଣ କଲୁ। ଆଉ ବହୁତ ଆଡ଼ମ୍ବରରେ ମାନେ ସୁନ୍ଦର ପ୍ରତିଯୋଗିତା ମଧ୍ୟ ହେଇଥିଲା, ଭଲ ଭଲ ପରିବେଷଣ ବି ହେଇଥିଲା। ଆଉ ସୁନ୍ଦର ସୁନ୍ଦର ହିସାବରେ ଖାଦ୍ୟପେୟ ସମସ୍ତେ ମିଳିମିଶିକି ଭାଇଚାରା ପ୍ରତିଷ୍ଠା କଲୁ। ଆଉ ସମସ୍ତେ ଏବେ ଖୁସିରେ ନିଜ ନିଜ ରାସ୍ତାରେ ବିଦାୟ ନେଲୁ।
କଳାହାଣ୍ଡି ଜିଲ୍ଲା ପରଭାଙ୍ଗୀରୁ ଗୁପ୍ତେଶ୍ୱର ହାତୀ, ଓଡ଼ିଶା ସଂକେତ।